ପ୍ରଥମ ମ୍ୟାଚ୍ରେ ହାରିଲା ଭାରତ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିଯାଇଛି। ଝାଡ଼ଖଣ୍ଡର ରାଞ୍ଚିଠାରେ ଖେଳାଯାଉଥିବା ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡଠାରୁ 21 ରନ୍ରେ ପରାସ୍ତ ହୋଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 176 ରନ୍ କରିଥିଲା। ଆଉ 176 ରନ୍ର ଟାର୍ଗେଟ ନେଇ ଶେଷରେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 155 ରନ୍ ହିଁ କରିପାରିଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଡେରିଲ୍ ମିଚେଲ ସର୍ବାଧିକ 30 ବଲ୍ରେ ସର୍ବାଧିକ 59 ରନ୍ କରି ଅପରାଜିତ ରହିଥିଲେ। ଏଥିସହିତ ଡିଭନ୍ କନୱେ 35 ବଲ୍ରେ 52 ରନ୍ର ଇନିଂସ ଖେଳିଥିଲେ। ୱାଶିଂଟନ ସୁନ୍ଦର ଭାରତରୁ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ, କୁଲଦୀପ ଏବଂ ଶିବମ ମାଭି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 47 ରନ୍ କରିଥିଲେ। ଏହି ଦୁଇ ବ୍ୟାଟରଙ୍କର ବ୍ୟତୀତ ଅନ୍ୟ କୌଣସି ଖେଳାଳି 3 ରନ୍ ବି କରିପାରିନଥିଲେ। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 21 ରନ୍ କରିଥିବା ବେଳେ ପୁଣି ଥରେ ଫେଲ୍ ମାରିଥିଲେ ଇଶାନ କିଶାନ। ରିପୋର୍ଟ, ପ୍ରତିଦିନ ଟିଭି।